ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ମଧୁରାଶୀ ବ୍ଲଗ୍କୁ।
ଆଉ ଆଜି ଆମେ ଦୁଇ ଭଉଣୀ ଟିଫିନ୍ କରିସାରିଲୁଣୁ। ଟିଫିନ୍ରେ କ'ଣ ହେଇଥିଲା? ଝାଲମୁଢ଼ି। ଏ ମ୍ୟାଡ଼ାମ୍ କରିଥିଲେ ଝାଲମୁଢ଼ି। ଏ ମ୍ୟାଡ଼ାମ୍ ବେଙ୍ଗ ଭଜା ଖାଇଛନ୍ତି ଆଜି। ସେ ମତେ କହିଲା, ମାନେ ମୁଁ କହିଲି ଆଜି ଝାଲମୁଢ଼ି ହେଇଛି ନା ବେଙ୍ଗ ଭଜା ହେଇଛି। ଇଏ ବେଙ୍ଗ ଭଜା ଆଜି ଖାଇଛି ଝାଲମୁଢ଼ିରେ। କେମିତି ହଉଛି ରେସିପି ତାକୁ ପଚାରି ଇଏ କହିବ ଆଜି ରେସିପିଟା କେମିତି ହେଉଛି ହେଲା। ଆଉ ଆମ ତ ଏବେ ରୋଷେଇ ହେଇଗଲାଣି।
ରୋଷେଇ start ହେଇଗଲାଣି।
ଭାତ ଅଧା ହେଇକି ଥୁଆ ହେଇଛି, ଡାଲି ବି ସେ ତାର ବସିଛି, ଏବେ ସିଟି ଆସିବ ସେ ଡାଲିରେ। ଏମିତି ହେଇକି ଆଜି ଦିନଟା ଚାଲିଛି। ଆଉ ପାଚରେ ପୁରା କଥା ମାରିକି ଡିଷ୍ଟର୍ବ କରୁଛି। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ହଁ, ସମସ୍ତେ ଭଲରେ ଥାଆନ୍ତୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆମେ ବି ଭଲରେ ଅଛୁ, ଆମେ ଭଲରେ ଅଛୁ ଆଉ ଆମ ଘର ଲୋକମାନେ ବି ସମସ୍ତେ ଭଲରେ ଅଛନ୍ତି। ଆଉ ହେଇନି ଏ କ୍ଷୀର ଗରମ କରିଦେଇଥିଲ? ହୁଁ, କରିଦେଇଛି କ୍ଷୀର ଗରମ। ଏ ଛିଣ୍ଡିଗଲା ନା କ'ଣ? ନାଇଁ, ଛିଣ୍ଡିନି। ଫୁଟେଇଦା କରିଦା ଡାଲିର। ଏଠି ଡାଲି ବସିଛି, ଭାତ ଅଧା ହେଇକିରି ଆମର ଥୁଆ ଯାଇଛି। ଏ ଆମର ସବୁବେଳେ ଭାତ, କାହିଁକିନା ଆମର ଗ୍ୟାସ୍ ଉଷୁନା ଚାଉଳ ହୁଏ ନା, ଭାତ ଅଧା ଅଧା କରିକିରି, ମାନେ ଅଧା ମାନେ କ'ଣ, ସେ ଭାତଟା ଟିକେ ଫୁଟି। ଫ୍ରୁଟ୍ ବାସ୍କେଟ୍ ସେଇଠି ଅଛି। ହଁ, ନେଇକି ଯା ଦେଖେଇବୁ। ଅଧା ମାନେ ଫୁଟିଗଲେ ଆମେ ଓହ୍ଲେଇ ଦେଉ, ଆଉ ଥରେ ତାକୁ ଘଣ୍ଟାଟେ ପରେ ଦେଖିବୁ, ଦେଖିକି ଆଉ ଥରେ ତାକୁ ବସୁ ଗାଳିବୁ। ଏମିତି ହେଲେ ବି ଗ୍ୟାସ୍ ବି ସେଭ୍ ହେଉଛି ନା, କାହିଁକିନା ନହେଲେ ତ ଉଷୁନା ଚାଉଳରେ ବହୁତ ଗ୍ୟାସ୍ ସରିବ। ଗ୍ୟାସ୍ ବି ସେଭ୍ ହେଇଗଲା ଆଉ ରୋଷେଇ ବି ସେ ଟାଇମ୍ରେ ଆଉ ଅଲଗା ରୋଷେଇ ଯାକ ବି ହେଲେ ହେଇଯାଉଛି। ଆଉ ଦେଖନ୍ତୁ ଆକୁ ଇଏ କେମିତି ଦେଉଛି, ଆକୁ କମେଣ୍ଟ କରି କହିବେ।
କେମିତି ଦଉଛି?
ଜଙ୍ଗଲରୁ ଆଡ଼ିଆ ଦଉଛି।
ହଁ।
ତମେ ତ କହିବେ ଇଏ କେମିତି ଦେଖାଯାଉଛି, ଜଙ୍ଗଲରୁ ଆଡ଼ିଆ ଦେଖାଯାଉଛି ନା ନାହିଁ? କହିବି କ'ଣ, ଏ ରାତି ପାଇଲେ ତାର ମେକଅପ୍ରେ ଲିପଷ୍ଟିକ୍ଟା ଥିବା ନିହାତି ଦରକାର। ମୁଁ ବେଳେ ନ ଲଗେଇଲେ ବି ତୁ ଲିପଷ୍ଟିକ୍ ଲଗେଇ ଯାଉନୁ, ଲଗେଇକି ଆସିବୁ ତୁ ଏମିତି। ହଁ, ଆମେ ତ ଆଜି ରୋଷେଇ କରୁଛୁ। ଆଜି ଆମର ଦିନଟା କେମିତି କଟୁଛି? ବଦମାସ ହେଉଛି।
ଲିପଷ୍ଟିକ୍ ନେଇକି ଗୋଟେ ଷ୍ଟୋରି ମନେ ପଡ଼ିଲା। ଯେତେବେଳେ ମୁଁ ଛୋଟଟେ ହେଇଥିଲି, ସେତେବେଳେ କେତେ ବୟସ ହବ, 10 8 ବର୍ଷ, 10 ହବ କ'ଣ, 8 ବର୍ଷ। ତ ମୁଁ ସେତେବେଳେ ଲିପଷ୍ଟିକ୍ ପାଗଳ ମୋ ପିଲାଦିନରୁ, ଆଜି ବୋଲି ନୁହେଁ। ଲିପଷ୍ଟିକ୍ ଖାଇବି ନା ଲିପଷ୍ଟିକ୍ କିନ୍ତୁ ଲଗେଇବି। ତ ସେତେବେଳେ ମୁଁ ଛୋଟ ହେଇଥିଲି, ସେତେବେଳେ ଆମ ମାଉସୀ ବାହାଘରରେ ଲିପଷ୍ଟିକ୍ ତାଙ୍କ ପାଇଁ ଅଣା ହେଇଥିଲା। ମୋତେ ଯେତେବେଳେ ମୁଁ ଛୋଟଟେ ହେଇଥିଲା, ଲିପଷ୍ଟିକ୍ ଟିକେ ଲଗେଇବାକୁ ନାଇଁ କରନ୍ତି ଏତେ ଛୋଟରୁ। ତ ତାଙ୍କ ପାଇଁ ଲିପଷ୍ଟିକ୍ ଆସିଥିଲା। ତାଙ୍କ ମାନେ ତାର ବକ୍ସରୁ କାଢ଼ିକି ଲିପଷ୍ଟିକ୍ ଲଗେଇକି ଆଉ ଖାଇଲିନି, ଭୋକରେ ଆମ ଘରକୁ ଫେରିକି ଆସିଲେଣି। ମୁଁ କହିଲି, କ'ଣ ପାଇଁ ଖାଉନୁ? ମୋର ଲିପଷ୍ଟିକ୍ ସାଇଜ ଆଉ ଦବ ନା ମୋତେ ଲିପଷ୍ଟିକ୍ ଲଗେଇବା ପାଇଁ।
ଇଏ ଲିପଷ୍ଟିକ୍ ପାଗଳ।
ସତେ ଲିପଷ୍ଟିକ୍ ମାନେ।
ହଁ, ଆଉ ଗୋଟେ କଥା ବି ହେଲେ କ'ଣ ନା ସାଙ୍ଗମାନେ, ଆଉ ଗୋଟେ କଥା, ଇଏ ଝାଲମୁଢ଼ି କଲା, ଝାଲମୁଢ଼ିରେ କ'ଣ କରିଛି, ଲଙ୍କା ଅଧିକ ପକେଇ ଦେଇଛି। ମୁଁ କହିଲି ବହୁତ ରାଗ ଲାଗୁଛି, ହେଲେ ବି ଖାଇଦେଲୁ। ଏମିତି ବି ରାଗ ବି ଭଲ, ଆମେ ବେଶୀ ମିଠା ବି ଖାଉ, ମାନେ ଭଲ ଲାଗେନି ରାଗ। ହଁ, ବଡ଼ା କିଏ ଆଣିଛି? ମୁଁ ଝାଲମୁଢ଼ି ଖାଇଲେ ବଡ଼ା। ତୁ ଖାଉନୁ? ହଁ, ତାପରେ ହଁ, କ'ଣ କହୁଥିଲି? ହଁ, ଇଏ କ'ଣ, ଆମେ ଏମିତି ବାହାରେ ଖରାରେ ବସିକି ଦୁଇ ଭଉଣୀ ଯାକ କ'ଣ କରୁଛୁ, ଖରାରେ ବସିକିରି ଆମେ ଝାଲମୁଢ଼ି ଖାଉଛୁ। ବହୁତ ଥଣ୍ଡା ଲାଗୁଛି। ରୋଷେଇ ମାନେ ଭାତ ବସେଇକି ବାହାରେ ଝାଲ, ହଁ, ତୁ ପରିବା ଝାଲମୁଢ଼ି ଯାଇକି ଖାଉଛୁ ଖରା ବସି। ଆକୁ ରାଗ ଲାଗିଲା। ମୋତେ ସେ କହିଛି, ଅପା ତୁ ଆମେ ଖାଇବା ଭିତରେ କ୍ଷୀରବାଲା ଆସିଲା, କ୍ଷୀର ରଖିଲି। ସେ ମୋତେ କହିଲା, ତୁ ଯାଉଛୁ ତ କ୍ଷୀରଟା ରଖିବୁ ଆଉ ମୋ ପାଇଁ ପାଣି ନେଇକିରି ଆସିବୁ। ମୋତେ ଶୁଣା ଯାଇନି ପାଣି ନେବା ପାଇଁ। ତାପରେ ମୁଁ ଆଉ ଥରେ ଫେର ପୁଣି ଗଲା, ପାଣି ଆଣିନୁ? ମୁଁ କହିଲି ଯାଇକି ପାଣି ଧରିକି ଆସିଲି। ସେ ମାନେ ଆକୁ ପାଣି ତ ପିଇଦେଲା, ମୁଁ ଗୋଟିଏ ଢୋକ ପିଇଛି। ଏତେ ବଡ଼ ଗ୍ଲାସରେ ପାଣି ହେଇଛି, ଏଇ ଗ୍ଲାସରେ ପାଣି ନେଲି। ଏଇ ଗ୍ଲାସଟା ଆମ ଘରେ ସବୁଠୁ ବଡ଼ ଗ୍ଲାସ। ତାହିଁରେ ଗ୍ଲାସଟା ପାଣି ନେଲି, ମୁଁ ପିଇଛି ଗୋଟେ ଢୋକ, ସବୁ ଯାକ ପିଇଦେଲା। ପିଇ ଦେଇକିରି କ'ଣ କହୁଛି ମୋତେ କହିଲା ପାଣି। ମୁଁ କହିଲି, ଆଉ ପାଣି ଟିକେ ଦେଲୁ, ମୁଁ ପିଇବି। ଆଉ ସେ ଗ୍ଲାସରେ ପାଣି ନାହିଁ। ଆଉ ପାଣିକି ନେଇକି ଦେଖେ, ସେ ସବୁବେଳେ ଖାଇ ବସିଲା ବେଳେ ତା ପାଇଁ ଆଗ ପାଣି ଥିବ। ସେ କୋଡ଼ା ମାନେ ଥାଉ ବା ନଥାଉ, ପାଣି ତା ପାଖରେ ଆଗ ଥିବ। ଆଉ ପାଣି ଏମିତି ସେ ଖାଇ ବସିଥିବ, ଯଦି ସେ ପାଣି ପିଇ ଦେଇଥିବୁ ଅଥବା କହୁନୁ ମୁଁ ଧରିକି ବସିନି ପାଣି, ମୁଁ ତାପରେ ସେ ଆଣିଥିବା ପାଣିଟା ପିଇ ଦେଇଛି। ସେଇଦିନ ଦେଖିବେ ତାର ଯୋଉ ରାଗ ଦେଖୁନୁ।
ହଁ, ତତେ ପାଣି ଦଉନି ଆଉ।
ସବୁ ଦବ, ପାଣିଟା ଟିକେ ବହୁତ ଟିକେ କଷ୍ଟ।
କଣ ଏମିତି?
ପାଣି ଦବ ନାହିଁ, ଖାଇବାକୁ ଦେ ଆଜି କରି ପାଣି ଦବ ଯେ ସେ ପିଇ ମାନେ ଖାଇ ବସିଲା ଟାଇମରେ ସେ ଯଦି ପାଣି ଟିକେ ହୁଁ, ତା ପାଣିକି ନେଇକି ତା ବଡ଼ ଷ୍ଟୋରି।
ମତେ ଭଲ ଲାଗେନି।
ଆମେ ବେଳେବେଳେ ଦି ଭଉଣୀ ବି ସେଇଥିପାଇଁ ମୁଁ କହେ, ତୁ ପାଣି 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 ଖାଇବାକୁ ନଦେଲେ ତୁ ପାଣି ପାଣି ହେଇକି ତୁ ସବୁଦିନ ରହିଯିବୁ, ରହ। ପନିପରିବା କାଟିବା ବି କଥା ସହଜ ଉପାୟ ତାର କ'ଣ ନା, ସିଏ ଏବେ ବି ନାହିଁ, ସେ ଯେତେବେଳେ ବି ନୂଆ ନୂଆ ବାହାରିକି ଆସିବ, ତାର କହିବ, ଅପା ତୁ ରୋଷେଇ କର, ମୁଁ ପରିବା କାଟିବାକୁ ବସୁଛି। ମାନେ ପରିବା କାଟିବାକୁ ବସିବା ପାଇଁ ସେ ଫାଷ୍ଟ ଆଗ ପରିବା କାଟିଦେବ। କ'ଣ କରୁଲୁ ସେ ସୀମା କାଟୁଛୁ?
ଘାଣ୍ଟ।
ଘାଣ୍ଟ ମିକ୍ସ କରି କରେ। ଏଟା ଆମର ମିକ୍ସ କରି ହେଉଛି, ଘାଣ୍ଟ ହବ। ଭାତ, ଡାଲି, ଘାଣ୍ଟ।
ଘାଣ୍ଟ ଦେଖିବା କଣ କରିବା। ଦେଖିବା ଟାଇମ୍ ହେଲା, କଣ କରିବା। କାଲି ତ ସେଇଟା ଅଛି, ଆମ୍ବୁଲ ରାଇ ଖଟା ସବୁ ଅଛି ନା କାଲିର?
ହଁ, କାଲିରେ ଖଟା ହେକା ଅଛି, ଆମ୍ବୁଲ ରାଇ ସବୁ ଅଛି କାଲିର। ସେ ସବୁ ଜିନିଷ ଟିକେ ଟିକେ ବି ହେଲେ ଅଛି। ଆଉ ହଉ ଯାଏ, ଆମେ ବି ହେଲେ କ'ଣ ରୋଷେଇବାସ କରିବା। ତାପରେ ଦେଖାଯାଉ ଦିନଟି କେମିତି କଟୁଛି। ଆପଣମାନେ ଆମ ସାଙ୍ଗେ ରୁହନ୍ତୁ। କାରଣ ଆଜି ଦିନଟି ଆରମ୍ଭ ହେବ, ଆରମ୍ଭ ତ କେତେ ସକାଳୁ ହେଇଗଲାଣି। ମାନେ ଆମର ଏବେ ରୋଷେଇ କରିବା ଆରମ୍ଭ ହେବ ଦି ଭଉଣୀର ଆଉ ଦିନଟା ଆଉ।
ତ ସେଟା ହାତରେ ଲଗେଇ ଦବୁ, ସର୍ଟ ଆସିବ ଯଦି।
ଦେଖନ୍ତୁ, ଗୋଟେ ପିଲା ସେ ନିଜେ ନିଜେ କେମିତି ଇଏ କରୁଛି।
ଗାଡ଼ି ବି ଚଲାଉଛି।
ନିଜେ ନିଜେ ଗାଡ଼ି ବି ଚଲାଉଛୁ। ଏଲୋ, ସେ ଆଣିପାରିବୁ ତ ତାକୁ? ଓହୋ, ସେ ନିଜେ ନିଜେ ଫେରି ପିଜା ଗରମ କରିକି ଖାଇବ।
ବରା ଖାଇବା, ତାପରେ ବସେଇବା।
ହଁ।
ବରା ଖାଇସାରିଲେ ବସେଇବା।
ତାତୁଛି ଦେ, ମୁଁ କାଟିଦେବି ଦେ। ଦେଖନ୍ତୁ ତାକୁ, ତାକୁ ଦେଖନ୍ତୁ, ସେ ପିଲାଟାକୁ କେମିତି ସିଏ ହଉଛି ଦେଖ।
କରିଦେବି।
ତାକୁ ଏ ଫାଷ୍ଟଫୁଡ ଜିନିଷ ଏତେ ପ୍ରିୟ ଯେ କାହିଁ ଦେଖିଲୁ ବାବା, ମୋ ଟାଇପରୁ ଦେଖା। ସେଟା ତୁ ସେଟା ଭାଇ ସେ ତାତୁଛି। ହଁ, ଯା ଖାଇ ପକା। ବାଏ।
କଣ ଆଉ ଆମର କାଞ୍ଜି ହଉଛି। ମୋବାଇଲ ଧୋକା, କାଞ୍ଜି ପାଗ।
ଆଜିର ମୋ ମୋବାଇଲ ବେଶୀ ମୋତେ ବିଜାର କରିଦେଲାଣି। କେତେ ମୁଁ ଆହୁରି କେତେ କେତେ ଭିଡ଼ିଓ ଆହୁରି ଦେଖେଇଥାନ୍ତି ସାଙ୍ଗମାନଙ୍କୁ। ମୋବାଇଲ ସବୁ ଅଛି, ମୋବାଇଲ ଆଗ ମୋତେ ଆଜି ବେଶୀ ଇଏ କରିଦେଲା।
କି ତମ ଘରେ ଆଉ ମୋବାଇଲ ନାହିଁ କି?
ତମ ଘରେ ନାହିଁ କି? ଆଜି କାଞ୍ଜି ବସେଇଛି, ଟାଇମ୍ ଆଉ କିଛି ପକେଇନି, ପକେଇ ପାଣି ଅଗା ଦେଇନି ଦିଆ।
ହଉ ହଉ, କର କରେ, ଭଲସେ କରେ।
ତୁ ଖାଉନୁ ବା?
କାଞ୍ଜି ଖାଇନି ତ, କାଞ୍ଜି ବହୁତ ଭଲ ଲାଗେ।
ଆଜି କ'ଣ ହେଲା, ମୋ ମୋବାଇଲ ଯେତିକି ସ୍ପେସ୍ ଥିଲା ସବୁ ମାନେ ଜାମ୍ ହେଇଯାଇଛି ସବୁ। ମାଗୁର ଭିଡ଼ିଓ ଯାକ ଯେଉଁ କରିଥିଲି, ତାପରେ ଭାଇ ବି ସେ ପଠେଇଥିଲା ସବୁ ଭିଡ଼ିଓ ମାନେ, ଆଉ ସବୁରେ ଜାମ୍ ହେଇଯାଇଛି। ହେଇକିରି ଆଉ କହିବାକୁ ନା, ମୋତେ ମୋ ମନ ବେଶୀ ଖରାପ ହେଲା। କେତେ କେତେ ଭଲ ଭଲ ଜିନିଷ ଆଜି ଦେଖେଇଥାନ୍ତି।
ମୁଁ ତ କହିଲି ମୋର ଯା କରିଦା।
ତୋ ମୋତେ
ଆହିରେ ତାହିରେ କଲେ, ଡବଲରେ କଲେ, ଆହିକି ତାହିକି ହ୍ୱାଟ୍ସଆପରେ ପଠା।
ସେ ସବୁ କାମ ରହୁଛି, ସେଥିପାଇଁ ବିଜାର ଲାଗୁଛି। ହଉ, ଯୋଉଟା ହେଲା ହେଲା, ଯେତିକି ହେବାର ଥିଲା ହେଇଗଲା ଆଜି, ଆଉ କ'ଣ କରିବା? ସବୁ ଏଇଟା ପାଇଁ ହେଲା।
ମୁଁ କହିଲି ଚା ମୋ ମୋବାଇଲରେ କରିଦବା। କହିଲା କି ନାଇଁ, ମୁଁ ମୋ ମୋବାଇଲରେ କରୁଛି ମାନେ ମୋ ମୋବାଇଲରେ ହିଁ କରିବି। ଯାହା ମୋବାଇଲ ଷ୍ଟାର୍ଟ ହେଇଛି ତା ମୋବାଇଲରେ ହିଁ ହବ, ଏଣ୍ଡ ବି ହବ ତା ମୋବାଇଲରେ ହିଁ, ଏଣ୍ଡ ବି ହବ। କଲାନି, କିନ୍ତୁ ମୋ ହାତ ବାଜିଲାକୁ ହିଁ ମୋବାଇଲ ଠିକ ହେଲା।
ହଁ।
ହଁ, ସେତେବେଳେ ଡିଲେଟ୍ ମାରୁଛି ମାରୁଛି ମାରୁଛି, ସ୍ପେସ୍ ହଉନି, କୋଡ storage full, storage full, storage full. କିନ୍ତୁ ମୁଁ ଯେତେବେଳେ ମୁଁ ଡିଲେଟ୍ ମାରିଲି, ସେ କୋଡ ତାର ଥିଲା କେଜାଣି, ଏକାଥରେ ମୋବାଇଲ ଠିକ ହେଇଗଲା।
ଆଜି ମୋର ମନଟା ବି ଦୁଃଖ ହେଇଗଲା। କେତେ ଭଲ ଭଲ ଭିଡ଼ିଓ ବି ମୁଁ ମିସ୍ କରିଦେଲି। ସେ ମନ ଦୁଃଖ ହେଇଗଲା, ମତେ ଭଲ ବି ଲାଗୁନି।
ଭଲ ହେଇଛି।
ବହୁତ ମନ ଦୁଃଖ ମୋର, ବେଶୀ ମନ ଦୁଃଖ ଆଜି।
କାନ୍ଦ ନା ଲୋ, କାନ୍ଦ ନା, ମୁଁ ଅଛି।
ଚୋପାଟା ଦଉଥିଲେ ସବୁବେଳେ ତ ଅଛୁ ଛୋଟରୁ, ମାନେ କେତେ?
କେତେ?
94ରୁ ଅଛୁ ସାଙ୍ଗରେ, ଆଉ କେତେ ଦିନ ରହୁ ସାଙ୍ଗରେ? ଥା ସବୁଦିନ ସାଙ୍ଗରେ। ଆଉ ଫୁଟିଗଲାଣି ଲୋ, ଏଇଟା ତ ସିଟି ଯାଇନି, ସବୁ ଫୁଟିଲେ ସାଙ୍ଗରେ। ଆଜି ରୋଷେଇ ଇଏ ହେଇଗଲାଣି।
ୟାର ନା ବହୁତ ଜିଦ୍, ମାନେ ମୋ ମୋବାଇଲ କରୁଛ, ମୋ ମୋବାଇଲ ହିଁ ହବ। ପିଲା ଦେଖାଉଛି, ଜିଦ୍ କଲା ବେଳେ ଦେଖାଉଛି, କିନ୍ତୁ ନା, କିନ୍ତୁ ଜିଦ୍ ବହୁତ।
ଇଏ ଜିଦି କରେ।
ଇଏ।
ତୁ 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 ହେଲା, ମୁଁ ଜିଦି କରେନି। ବେଳେ ହେଇଯାଏ। ଆଉ ଆକୁ କହିବି ନା ଆଉ କାହାକୁ କହିବି? ଗାଁ ଲୋକ କହିବି ବାହାର ଟିକେ ବଡ଼ ବଡ଼। ଆମର ଏବେ କାଞ୍ଜି ହେଇଗଲାଣି। ଦେଖନ୍ତୁ ସେ କେମିତି ଦେଖାଯାଉଛି, ସେ କେମିତି ଟେଷ୍ଟି ହେଇଥିବ। ବାସ୍ନାଟା ବଢ଼ିଆ ହେଉଛି। ସିଝିଗଲାଣି। ଦେଖୁନୁ ନାଇଁ?
ଆଉ ଟିକେ ହବ ନା?
ନାଇଁ, ହେଇଗଲାଣି। ଏତିକି ଥାଉ, ନୂଆ ଚାଉଳଟା ପକା ହେଇଛି ନା, ଆଉ ପାଣି ସେ ବସିଯିବ। ଏବେ ତ ହେଇଗଲାଣି କାଞ୍ଜି, ଖାଇଜି ପୁରା ସେ ହେଇଗଲାଣି। ଆଉ ଟିକେ ପରେ ସମସ୍ତେ ଖାଇବା, ହେଲେ ଗୋଟେ ପିଲାକୁ ଦବାନି।
କାଞ୍ଜି ତ ଆମମାନଙ୍କୁ ବହୁତ ପସନ୍ଦ। ଆଉ ଏ ଭିଡ଼ିଓ ଯେଉଁମାନେ ଦେଖିବେ, କାହାକୁ କାହାକୁ କାଞ୍ଜି ପସନ୍ଦ, ମାନେ ଭଲ ଲାଗେ, ତ ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ତାଙ୍କ ପାଇଁ ସ୍ପେଶାଲ କାଞ୍ଜି ପଠା ହବ।
ନାଇଁ, ଆଉ ଆଜି ତ ମୁଁ କାଞ୍ଜିର ମାନେ କିନି ବସେଇଲି, କିନ୍ତୁ ପ୍ରୋସେସଟା ଦେଖେଇନି ଏ ମୋବାଇଲ ସକାଶେ। ଆଉ ଯଦି କେତେବେଳେ କେତେବେଳେ ଯଦି ମୁଁ ଆଉଥରେ କରେ, ପ୍ରୋସେସଟା ଦେଖେଇବି କେମିତି ହେଉଛି ଆଉ କ'ଣ କ'ଣ ହଁ, ଜଲ୍ଦି କେମିତି ହେବ ଆଉ କେମିତି କେମିତି ସବୁ ମୁଁ ପ୍ରୋସେସ୍ ବତଉଛି, ସେଇଟା କହିବେ।
ଜଲ୍ଦି କେମିତି ହବ।
ଆଜି ତ ସବୁ ମୁଡ୍ ଅଫ୍ ହେଇଗଲା ମୋର। ଦେଖନ୍ତୁ, ଏବେ ସେ ଛାଣୁଛି କଣ ବାପାରେ, କେତେ ଛାଣିକି ରଖିଲାଣି, ଏତେ ଗୁଡ଼ା ଛାଣିକି ରଖିଲାଣି। ସେତିକା ରଖି ରଖିଛି, ଆହୁରି ଛଣା ହବ। ସମସ୍ତ ପାଇଁ ଖାଇବାକୁ ବନା ହବ। ଦେଖିଲେ ସେ ତେଲ କରି ସେ ଇଏ ହେଇକି ପଳେଇ ଗଲା। ତୁ ଆଣିଲେ ସେ ହେଇଯାଇଥିବ ସେତିକ। ଆଜି ଆମ ଦିନର ରୋଷେଇ ଘରେ ହିଁ ସରିଯାଇଛି। ଆଉ କରିଦେବୁ ନାହିଁ ଆଜି ରୋଷେଇ ଘରେ ଆଗ। ଖାଇରେ ପିଠାଟା ଯେତେ ଯୋଉଟା କରେ ନାରୀ ଯିବନି ସେ ଚୁଲି ମୁଣ୍ଡକୁ। ଦେଖୁନ, ଦେଖ ତାକୁ କେମିତି କରୁଛି ସେ। ମୁଁ ଯାଉଛି ଖାଇବାକୁ ବାଢ଼ିବି। ସେ ସବୁ ଛାଣୁଛୁଣି କଲାଣି। ବଢ଼ି ପାମ୍ପଡ଼ ହେବ ନାଇଁ, ପାମ୍ପଡ଼ ନଳା ଏଇଠି। ଏଇଟା ଗୋଟେ ଛଣା ହେଇଛି ପାମ୍ପଡ଼ଟା, ଏଇଟା ଗୋଟେ ଛଣା ହେଇଛି। ଆଲୋ, ତେଲ ନଗେଇ ଦଉଲୋ। ଏତିକି ଆମର ସବୁ ହେଇଛି। ଆମେ ଯାଉଛୁ ଖାଇବା ପାଇଁ ବାଢ଼ିବୁ ଆଜି। ଆଜି ବାଢ଼ିବା କ'ଣ କାଲିକି ବାଢ଼ିବି? ନାଇଁ, ଏବେ ବାଢ଼ିବି ଯାଉଛି ସମସ୍ତ ପାଇଁ ଖାଇବାକୁ। ସେ ଛାଣୁଛି, ଛାଣୁଥାଉ, ଆମେ ବାହାରିବୁ ଖାଇବା ପାଇଁ। ଆଉ
ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ବି ଯାଉଛି, ଯିବି ଗୋଟେ ମୋର ଗୋଟେ ଡ୍ରେସ୍ଟେ ସିଲେଇ ଦେବାର ଅଛି ମେସିନ୍ରେ, ସାଲୱାର ପିସ୍ଟେ ତ ନେଇକି ଟେଲର ବାଲା ପାଖକୁ ଯାଇ ତାକୁ ଦେବି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲା ପରେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସେ ଭିଡ଼ିଓକୁ ଦେଖିପାରିବେ, ଜଲ୍ଦି ଦେଖିପାରିବେ। ଆଉ ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାର ପ୍ରତି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ବାଏ। କାଲି ପୁଣି ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ।